ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଇଟା ଫ୍ୟାକ୍ଟ୍ରିରେ। ମାନେ ଏଇଠି ପେଭର ବ୍ଲକ୍ ସବୁ ତିଆରି ହୁଏ। ଏଇଟା ମୋ ସାନ ଭଉଣୀର ହଜବେଣ୍ଡଙ୍କର। ତ ଏଇଠି ତାଙ୍କର ସବୁ ୱାର୍କର ମାନେ ରହିଛନ୍ତି ଆଉ ଏଇ ଫ୍ୟାକ୍ଟ୍ରିରେ ସବୁ ତିଆରି ହେଉଛି। ଇଟା ବି ତିଆରି ହୁଏ, ପେଭର ବ୍ଲକ୍ର ଟାଇଲ୍ସ ଏଗୁଡ଼ା ସବୁ ତିଆରି ହୁଏ। ତ ଚାଲନ୍ତୁ ଟିକେ ବୁଲିଯିବା।
ଏଗୁଡ଼ା ଆ ଭିତରେ ପଶିଛି ମା।
ସେ ଯେ କାନ୍ଦିଲା ଆମ ସାଙ୍ଗରେ ଆସିବ ବୋଲି, ସେ ତ ଏଠି।
ଆଉ ଏଗୁଡ଼ା ଶୁଖିଗଲାଣି ବୋଧେ। ହଁ, ଏଗୁଡ଼ା ଏବେ ବାହାରିଛି ବୋଧେ। ଏମିତି ମାନେ ପାଣି ଫାଣି ଦେଖାଯାଉଛି ନା। ହଁ, ଏଗୁଡ଼ା ଶୁଖିଗଲାଣି।
ଦେଶୀ ଅଛନ୍ତି, ରାଜହଂସ ଅଛନ୍ତି। ଏଇ ବାବା, ଦେଶୀ କୁକୁଡ଼ା ଅଣ୍ଡା ନେଇଯାଅ ଆସ। ଏ ଚନ୍ଦନ, ଏ ଯୋଉ ଦେଶୀ କୁକୁଡ଼ା ଅଣ୍ଡା ଗୁଡ଼ା ଅଛି, ଗୋଟେ ଜର ପୁରେଇ ଦେଲୁ।
ଚାଲ, ସେଇଠି ଫଟୋ ନେଇ ଆସିବି।
ହଁ, ମୁଁ ଯାଉଛି।
ରାଜହଂସ ନୁହଁ, ଖାଲି ଦେଶୀ।
ଚାଲିଲୁ, ଚାଲ ଚାଲ, ଆଗକୁ ମାଡ଼ି ଚାଲ।
ଇଏ କଣ ଏଇଠି ସୁଇମିଂ
ଏ କୁଣ୍ଡ, ଏଇଟା ସୁଇମିଂ ପୁଲ। ଏ କୁଣ୍ଡରେ ପାଣି ନାହିଁ।
ଜିଜୁ, ଏଠି ସୁଇମିଂ ପୁଲ କରିବ କି? ମୁଁ ଆଜି ଆସିବି ପହଞ୍ଚିବା ପାଇଁ।
ଏଇଟା କି ତାର ଯାଇଛି? ଆରେ ବାह!
ସେରୁ, ସେରୁ। ଦିଦି, ରାଜହଂସ ଦେଖିବ, ବତକ ଦେଖିବ।
ଚିକୁ ପୁରା ଏଇଠି ପାର୍କ କରିଦେଇ ସାରିଲେନି।
ଏଇଟା ହଉଛି ଗୋଟେ ପାର୍କ ଟାଇପର ଲାଗୁଛି।
ଲାଇନ୍ ହେଇକି ଚାଲିଛନ୍ତି। ଏ ଦିଟା ହଂସ ନା?
ଏଇଟା ରାଜହଂସ।
ଅଣ୍ଡା ଅଛି ଭିତରେ।
କେତେ ବଡ?
ଆରେ, ଏତେ ବଡ ବଡ ହେଇଛି ଅଣ୍ଡା ଗୁଡା।
ମୁଁ ଯାଉଛି ଦେଖିବି।
ଇଏ ଦେଇଛି ନା ଏବେ?
ହଁ, ଏମାନେ ଦଉଛନ୍ତି ଅଣ୍ଡା।
ହଁ ନା।
ଏମାନେ ଦଉଛନ୍ତି, ଇଏ ଦଉଛି।
ଓହୋ, ଏଠି ଗୋଟେ ବସିଛି ନା? ରହ, ପଡିବ ପଡିବ, ରହ। ଓହୋ, ଏତିକି ପାଣି ରଖା ହେଇଛି ଆଁ?
ଏଇଟା ଗଡିଆ, ଭିତରେ ମାଛ ଅଛନ୍ତି।
ମାମା, ସେଇଠି ଦେଖ ତିନିଟା ବତକ। ଦିଦି, ଏଇଠି ଦେଖ, କକ କ
ଉପରେ।
ଇଏ ବର୍ତ୍ତମାନ ଏଠି ଶୋଇଛି।
ହଁ, ପହଁରୁଛନ୍ତି ତିନିଟା।
ହଁ, ସେମାନେ ସେଠି
ଏଇଟା ହଂସଟା ନା? ଏଇଟା ହଂସଟା ବୋଧେ, ବତକ। ଆଉ କିଏ କିଏ? କଳା ଧରା pigeon, pigeon, white black pigeon.
ଦିଦି, ସେ ବାଛୁରୀ ଟାଇପର।
ଇଏ ମାଛ ଇଏ ଯାଇ ଗୋଡ଼ ଧରି ନେଇ ସାରିଲାନି।
ସେ ବାଛୁରୀ ଟାଇପର ଦେଖାଯାଉଛି ନା ସେଇଟା?
ହଁ।
କୋଉ ବି ଛଡା ହେଇଛି। ଏ ଦିଦି, କୋଉ ଦେଖିବ? ଦେଖିବୁନି?
କଣ ଏଇ ତିନିଟା କୁଣ୍ଡରେ ଅଛି ନା? ସେ ଯାଇକି ତା ଡାଡା ପାଖରେ ରହିଯାଇଛି, କେମିତି କାନ୍ଦୁଥିଲା ଦେଖ।
ଏଇଟାରେ, ଏଇଟାରେ, ଏଇଟା।
ଏଇଟା ଆସିବେ ଉପରକୁ।
ହଁ, ସେଇଠି।
ଆସିବେ ଉପରକୁ ସବୁ।
ହୁଁ, ଅଛି।
ହୁଁ, ସେପଟେ ପାଣି ଶୁଖା ହଉଛି।
ଏଗୁଡ଼ା ସବୁ ନୂଆ ତିଆରି ହେଇଛି ବୋଧେ।
ହୁଁ, ଏଟା କୋଉ ଅଛନ୍ତି, କଇଁଛ ଅଛନ୍ତି।
କଇଁଛ?
ତା ଭିତରେ ଥିବେ, ଦେଖାଯିବ ନା?
ଏଇଟା ସବୁ ଆସିବେ, ଏଇନା ସେ ବାହାରିବେ। ଏଇ ଆଇଲେ, ଗୋଟେ ଗୋଟେ ଆଇଲେ।
ଏ ଦିଦି, ଦେଖିବ।
ଥଣ୍ଡା ପାଣିଟା ଅଛି।
ଦିନରେ ହେଇଥିଲେ ଦେଖା ହେଇଥାନ୍ତା ପରିଷ୍କାର, ନୁହେଁ ନା?
ଏଇଠି ଉଠି ଆସନ୍ତୁ, ଏଇଠି ଉଠି।
ଆ ବଢ଼ିଆ ଦେଖାଗଲା। ଜିନା, ପଡ଼ିବୁ ଦେଖିକି।
ହ୍ୟାଲୋ।
ଛୁଆ ନୁହଁ।
ହାଇ।
ସେରୁ ସେରୁ ସେରୁ।
ଏଇଟା ସେରୁ।
ଇଏ ବଢିନି, ଆହୁରି ବଢିବ।
ଆରି ଭିତରେ କଇଁଛ ଅଛନ୍ତି ନା?
ନା, କଇଁଛ ଏଇଟାରେ ଅଛନ୍ତି।
ଆଉ ଆରଟା ନା?
ଏଇଟା ଟିକେ ପାଣି କ୍ଲିନ୍ କରାହଉଛି।
ହଁ, ସେଇଥିପାଇଁ ଆବାଜ ହଉଛନ୍ତି ଆଉ।
ଏଇଟା ଏଇ କୋଉଗୁଡା ବାହାରି ଖାଉଛନ୍ତି।
ରହ, ମୁଁ ଆଗେ ଓହ୍ଲାଏ।
ନା, ମୁଁ ଆଗେ।
ହଁ, ଯା ଆସିଲା ମା।
ତୁ ଏଇପଟେ ଦେଖେ।
କୋଉ କୋଉ ଏଇଠି ବାହାରିଲା ଗୋଟେ। ଏଇ କୋଉଗୁଡା ବାହାରିଲା।
ଫ୍ରଗ୍ ଗୁଡ଼ା।
ତାକୁ ଛଡା ହେଇଛି, ଆଙ୍ଗୁଳି ଆଙ୍ଗୁଳି ହେଲେ ଛାଡ଼ିଛନ୍ତି ଟିକେ।
ସବୁଠାରୁ ବେଶୀ ବଢିଆ ଏଇଟା ଦେଖ।
ବୀରା, ବୀରା, ବହୁତ କାନ୍ଦୁଥିଲୁ ତ। ଟାଟା, ଏବେ ଟାଟା।
ଏବେ ଟାଟା ଟାଟାଙ୍କ।
ସେଇଠି ଆସିବେ ବୋଲି ନାଟକ କରୁଥିଲା।
ସେ ସାରା ବେଳେ ମୋହରି ସାଙ୍ଗରେ ଘୁରିବ, ମୁଁ ତାକୁ
ଇଏ ପୁରା ପୁରା ମତେ ବାଛୁରୀ ଭଳିଆ ଦେଖାଯାଉଛି।
ଏଇଟା ଆହୁରି ବଢିବ। ଇଏ 7-6 ମାସର ହେଲା।
ହଁ ନା?
ହଁ, ଏ ବର୍ଷକର ହେଲା ବେଳକୁ ଆହୁରି ବଢି ଯାଇଥିବ।
ସେ ପୁରା ଗାଈ ଭଳିଆ ହେଇଯିବ ବୋଧେ।
ଗ୍ରୋଥ।
ମୁଁ ଚାଲିନି ସମା।
ନିଦ ଆସିଗଲାଣି ତୋତେ?
ତ ନିଦ ଆସିଲାଣି, ଜିଦି କରିକି ପଳେଇ ଆସିଲା। ଏସବୁ ପୁରା ହେଇଛି, ଏସବୁ ପୁରା ହେଇଛି ନା? ଏଇଟା ମେସିନଟା।
ଯୋଉ ଜିଜୁ ଯାଇଥିଲେ ନୂଆ ଫର୍ମାସ।
ମେସିନଟା ଏଇଠି ଅଛି ଏବେ। ଏସବୁ ଫାଙ୍କା। ସେଠି ନିଆଁ ଜଳେଇଛନ୍ତି।
ସେଠି ଜିଜୁ ଗୋଟେ ମସ୍ତ ଗୋଟେ କରିଦେଇଛନ୍ତି ନିଆଁ ଘାସ ପାଇଁ।
କାନ ଗାଡ଼ି ଜାଣିଛୁ?
ଚାଲ ଯିବା ଆଉ।
ଗୋଟେ ଜିଜୁ ଯାଇଥିଲା ନା ଆଣିବା।
ୟେଲୋ ଗୋଟେ କଲର, ତିନିଟା କଲର ବାହାରିବ, ହ୍ୱାଇଟ୍, ରେଡ୍, ୟେଲୋ। ୟେଲୋ ଗୁଡ଼ା ଏତେ ଡିମାଣ୍ଡ ନାହିଁ, ହ୍ୱାଇଟ୍ ଆଉ ରେଡ୍। ତାକୁ ଏଇ ଫୁଲ ଫୁଲ କଲର ଡିଜାଇନ ପାଇଁ ଦେଇଦେଲେ ଚାଲିବ। ଚାଲିଛି। ଗାଡ଼ି ଖାଲି ଗୋଟେ ଟ୍ରାକ୍ଟରଟେ ଦରକାର ହଉଛି ଆଉ ଗୋଟେ ଗାଡ଼ିଟେ ଦରକାର ହଉଛି, ହେଲେ ଆଉ ଅଡୁଆ ହବନି। ମୁଁ ଖାଲି ଛୁଆକୁ ଛାଡ଼ିଦେ।
ଆସ। ଏଇ ରୁହ, ସେ ଯାଇସାରିବ, ଆମେ ଗାଡ଼ିରେ ବସିବା।
ଡାଡା ସାଙ୍ଗରେ ରହିଗଲା।
ହଁ, ଚାଲ ବସ ଜିନା। ଆଜ୍ଞା, ହଁ, ମୁଁ ଧରିକି ବସିମି। ଆଉ ଯୋଉଠି ରଖିଲେ ସେ ଫାଟି ଫୁଟା ଯିବ। ହଁ ନା, ମୁଁ ଧରି ବସି।
ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ମୁଁ ଆଉ ସାନ ଭଉଣୀ ଘରକୁ ଯାଇଥିଲୁ। ତ ସେଇଠୁ ଆସିଲା ବେଳେ ଆମେ ତାଙ୍କ ଫ୍ୟାକ୍ଟ୍ରିକୁ ଯାଇଥିଲୁ, ତାଙ୍କର ଇଟା ଫ୍ୟାକ୍ଟ୍ରିକୁ। ତ ସେଇଠି ଟିକେ ବୁଲାବୁଲି କରିକି ଆସିଲୁ। ଆଉ ତ ରାତି ହେଲାଣି, ବହୁତ ଟାୟାର୍ଡ଼ ହେଇଗଲିଣି। ତ ଚାଲନ୍ତୁ, ଆଜି ତ ପୁଣି ଉପବାସ ଥିଲା, ଆପଣମାନେ ଜାଣିଛନ୍ତି, ଯେମିତିକି ମାଣବସାର ଶେଷ ଗୁରୁବାର ଥିଲା। ତ ଆମେ ପୂଜା ସାରିକି ଇଭିନିଂରେ ଯାଇଥିଲୁ। ତ ଚାଲନ୍ତୁ, ଆଜିକା ରାତିକା ପାଇଁ ତ ଆଉ କିଛି ନାହିଁ, ମୁଁ ଯାଇକି ବାସ୍ ରେଷ୍ଟ ନେବି। ତ ନେକ୍ସଟ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଆପଣମାନେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ତ ଏବେକା ପାଇଁ ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବ ନେକ୍ସଟ ମର୍ଣ୍ଣିଂରେ। ଆଉ ସମର ଫଙ୍କସନ୍ ଅଛି, ମୁଁ ଏଇ ବ୍ଲଗ୍ରେ ହିଁ ଆପଣମାନଙ୍କୁ ସେୟାର କରିଦେବି। ଚାଲନ୍ତୁ, ମର୍ଣ୍ଣିଂରେ କଥା ହେଉଛି।
ରେଡ଼ି? ତମେ ବ୍ରେକଫାଷ୍ଟ କରିନଥିଲ? ହଉ, ଶୀଘ୍ର ଶୀଘ୍ର ଖାଅ, ବାହାରିବା। ପିନ୍ଧା ହେଲା।
ତୁ ସେଠି ଭିଡିଓ କରିବା ପାଇଁ ଆଲାଉ ଅଛି?
ଓ ବଧିଆ ତା କଣ?
11ଟା ବେଳକୁ।
ଆଉ ତାଙ୍କ ତ ସ୍କୁଲ ବସ୍ରେ ଯିବେ ନା, ତାଙ୍କ ଗାଇଡ଼ ଟିଚର ତାଙ୍କୁ ନେଇକି ଯିବ। ମୁଁ ଆଉ କଣ?
ନା, ବସରେ ରହିତେ ପଡିବ। ମୋ ମେକଅପ୍ ଗଲା ସବୁ।
ପାଉଡରଟା ଖାଲି ମାମା ନେଇଯାଇଥିବ।
ମୋ ମେକଅପ୍ ଟା ଗଲା, ସମସ୍ତେ ଗେଞ୍ଜି ବେଜି ହେଇକି ବସତେ ପଡିବ ବସର।
ନା ନା, ତୁ କହି ମୋ ଉପରେ କେହି ବସନି, ଡ୍ରେସ୍ ଖରାପ ହବ।
ନେଇଯିବୁ ଆଉ ପାଉଡରଟା ନେଇଯିବୁ।
ହୁଁ ହୁଁ ହୁଁ
ତମର ବାହାରିବ କି ତମର?
ଏଠି ଛିଡ଼ା, ଏଠି ଛିଡ଼ା ନା।
ଫଟୋ।
କେନ ନାଚିବୁ ଟିକେ ଦେଖା, ଟିକେ ଝଲକ।
इसके सामने कुछ नहीं, इसके सब करे कुछ नहीं, कुछ नहीं, इसके सब ऊपर कुछ नहीं, इसके
ଏପଟଟା ଖୋଲିମି ନା?
ଖୋଲ ଖୋଲ ଖୋଲ।
ଧର ଧର, ପାପାକୁ ଧର, ପାପାକୁ ଧର। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଦେଖିଲେ ତ ଆଜି ସମର ଆନୁଆଲ୍ ଫଙ୍କସନ୍ ଅଛି ଆଉ ସେରେ ତ ରେଡ଼ି ହେଇକି ବାହାରି ସାରିଲାନି। ତ ବର୍ତ୍ତମାନ ବାପୁନ ଆଉ ମୁଁ କି ଯିବା। ତ ବାପୁନ ବ୍ରେକଫାଷ୍ଟ କରୁଛନ୍ତି ଆଉ ତ ମୁଁ ଏମିତି ମୋର ରେଡ଼ି ହେଇଯାଇଛି ଗୋଟେ ସ୍କାଏ କଲର୍ ଶାଢ଼ୀ ପିନ୍ଧିକି। ତ ଏମିତି ମୋର ହେୟାର ଷ୍ଟାଇଲ୍ ଅଛି, କିଛି ନାହିଁ, ବାସ୍ ଗୋଟେ କ୍ଲଚର୍ ଦେଇଦେଇଛି ଆଉ ପର୍ସ। ଚାଲନ୍ତୁ ଯିବା ଆଉ ସେଠି ଯାଇ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ରେଡ଼ି? ତମେ ବ୍ରେକଫାଷ୍ଟ କରିନଥିଲ? ହଉ, ଶୀଘ୍ର ଶୀଘ୍ର ଖାଅ, ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ସେଠି ଯାଇକି ମୁଁ ଯାହା ସୁଟ୍ କରିକି ଦେଖେଇବି। ଏବେ ବହୁତ ବ୍ୟସ୍ତ। ହଉ, ଚାଲନ୍ତୁ। ତ ଏବେ ଆମେ ବାହାରି ଆସିଛୁ ଅଲରେଡ଼ି ଘରୁ ଆଉ ଚାଲିଛୁ। ବାପୁନ, ଆଉ କେତେ ବାଟ?
ଅଛି ବାଟ ବହୁତ।
ଆହୁରି ବହୁତ ବାଟ ଅଛି। ଚାଲ ଯିବା ଆଉ।
କାମ ଆଉ ଇଆଡ଼େ କାମ।
ଆଜି ସଣ୍ଡେ ଅଛି, ତାପରେ ମର୍ଣ୍ଣିଂ ଟାଇମ୍ ଆଉ ଟିକେ ଟିକେ ଖରା ପଡୁଛି। ତ ଥଣ୍ଡା ଦିନର ଟିକେ ଟିକେ କଅଁଳିଆ ଖରାରେ ବସିବାର ମଜା କିଛି ଅଲଗା। ଦେଖନ୍ତୁ, ମୋ ଉପରେ ପୁରା କଅଁଳିଆ ଖରା ପଡୁଛି, ମୋତେ ପୁରା ଆରାମ ଲାଗୁଛି। ମାନେ ପୁରା ଘରେ ପୁରା ବହୁତ ଥଣ୍ଡା ଲାଗୁଥିଲା। କାମ ସହିତ ପୁଣି ରେଡ଼ି ହେଇକି ଆସିଲା ବେଳକୁ ବହୁତ ଥଣ୍ଡା ଲାଗୁଥିଲା, ତ ଏବେ ଟିକେ ଭଲ ଲାଗୁଛି। କେତେ ଖୁସି?
ବହୁତ ଖୁସି।
ତାଙ୍କ ପୁଅର ଆଜି ପରଫରମାନ୍ସ ଦବ ଆଉ ଷ୍ଟେଜରେ ନା କ'ଣ? ସେ ତାର ଡ୍ୟାନ୍ସ ପ୍ରତି ଟିକେ ୱିକ୍ ପଏଣ୍ଟ ଅଛି। ମାନେ ଆର ବର୍ଷ ବି ସେ ଡ୍ୟାନ୍ସରେ ନେଇଥିଲା, ଭଲ ନାଚିଥିଲା। ଏଥର ବି ସେ ନେଇଛି। ଏପଟେ ଏଇଟା ଡିଆରଡିଓକୁ ଯାଇଛି ନା?
ଏଇ ରାସ୍ତାଟା ସେମାନେ ସେପଟୁ ଆଇବେ।
ଆଚ୍ଛା। ବଢିଆ ହେଇଛି।
ସେମାନେ ସେପଟୁ ଆଇବେ ନା, ଏଟା ପାଖ। ସେପଟେ ବହୁତ ଗଳି ମଳି ପଡିବ ପାଛୁଡିଆ ବାଟେ।
ହୁଁ, ହଁ, ଏପଟେ ଆମର ପାଖ ନା, ସୁନ୍ଦରୀ ପରେ ଜଷ୍ଟ ଏଇଟା ତ।
ଇଆଡ଼େ ଯିମି କୁହନ୍ତୁ ତାକୁ। ନା, ଏଟା ନୁହେଁ।
ଏ ଡ୍ରେସ୍ ତ ତାର ନଥିଲା।
ନା, ତାଙ୍କର ନର୍ସରୀ, ତାପରେ KG 1, KG 2, ତାପରେ 2ଟା ପରେ ହବ। ତାପରେ KG 1, ତାପରେ ଧୀରେ ଧୀରେ ତାକୁ ଡିଆରଡିଓ ରୋଡରେ ଚାଲୁଛ ନା ବୁଲେଇକି ଆଇଲଣି ନା?
ଆର ବର୍ଷକୁ ଆସିଲି।
ହଁ, ଆର ବର୍ଷ 3 ଘଣ୍ଟା ନୁହେଁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସମର ଆନୁଆଲ୍ ଫଙ୍କସନ୍ରେ ଆଉ ସମର ଏପର୍ଯ୍ୟନ୍ତ ଡ୍ୟାନ୍ସ ଷ୍ଟାର୍ଟ ହେଇନାହିଁ। ତ ଏବେ ନର୍ସରୀ, ପ୍ରି ନର୍ସରୀରୁ ଷ୍ଟାର୍ଟ ହେଉଛି।
ନାଚ ଶିଖୁଛି, ତମେ ପ୍ରାକ୍ଟିସ କରୁନି ଠିକ ତ
ହଁ, ହବ ଆ ପରେ। ଏଇ ଅନା ତ ମାମା ଏପଟେ ଅନା।
So now let's move to the of our performance.
କିଏ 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 ହସିଲା? ଟିଚର।
କେଜି ପରେ ଏଲକେଜି ଯିବେ, ଏଲକେଜି ପରେ ଷ୍ଟାଣ୍ଡାର୍ଡ 1 ଯିବେ।
ହଁ, ଏଇ ପଛ ବାଲା କଣ?
ଏଇଟା ଖୋଲିନି, ଏଇଟା।
ଏଇ ଏପଟେ।
ସେଟା ଦେଖାଉଛି, ଏଇଟା ଦେଖାଉନି। ଏଇଟା ଖୋଲିନି।
କିଛି କଥା ଏଇଠି ଅଛି କି ଭାଇ ଫଙ୍କସନ ଦେଖତେ ଆସିଛ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୋମର ଡ୍ୟାନ୍ସ ଷ୍ଟାର୍ଟ ହେବ ଆଉ ତା ଡ୍ୟାନ୍ସ ଦେଖିବା ପାଇଁ ତା ଜେଜେମା, ଚାଚୀ ଆଉ ତା କୁନି ଭଉଣୀ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଯଦି ମୁଁ ଦେଖେଇ ପାରିବିନି ଠିକ୍ସେ, କାହିଁକିନା କପିରାଇଟ୍ କ୍ଲେମ୍ ହେଇଯିବ, ତ ଆଉ ଗୋଟେ ଭଲସେ ଭିଡ଼ିଓ କରିକି ମୁଁ ମାନେ ସେୟାର କରିଦେବି ଆପଣମାନଙ୍କୁ। ତ ଏବେ ତାର ଡ୍ୟାନ୍ସ ଷ୍ଟାର୍ଟ ହେବ। ଏଇ ଗେଟଅପ୍ରେ ହିଁ ସିଏ ଅଛି। ତ ଦେଖନ୍ତୁ, ପୁରା ଫ୍ରଣ୍ଟରେ ହିଁ ଅଛି। ତ ରାଇଟ୍ ସାଇଡ଼୍ରେ ଦୁଇ ଜଣଙ୍କ ପରେ ସେ ଛିଡ଼ା ହେଇଛି, ମାନେ 3 ନମ୍ବରରେ, ପୁରା ରାଇଟ୍ ସାଇଡ଼୍ରେ।
ଆୟା, ବସିବୁ କଣ? ଗରମ ହେଇଗଲା।
ତ ସୋମର ତ ଡ୍ୟାନ୍ସ ସରିଗଲା। ତାର ଡ୍ୟାନ୍ସ ବି ଆମେ ବହୁତ ଏନ୍ଜୟ କଲୁ ଆଉ କିଛି ଫଙ୍କସନ୍ ବି ଦେଖିଲୁ। ତ ଏବେ ଲଞ୍ଚ ଟାଇମ୍ ହେଲାଣି, ତ ଲଞ୍ଚ କରିବା ପାଇଁ ଯିବୁ ଆଉ ଲଞ୍ଚ କରିସାରିକି ଆମେ ପାର୍କ ଯିବୁ ଟିକେ ବୁଲିବା ପାଇଁ। ତ ଏଇଠି ପାଖରେ ଯେହେତୁ ପାର୍କଟା, ମାନେ ପଦ୍ମାବତୀ ପାର୍କ, ଆମ ବାଲେଶ୍ୱରର ବହୁତ ସୁନ୍ଦର ପାର୍କ, ତ ସେଠି ଆମେ ଟିକେ ଯିବୁ ବୁଲିବା ପାଇଁ। ତ ଏଇଠି ମୋ ସାନ ଯା, ଶାଶୁ ଆଉ କୁନି ଝିଅକୁ ଧରିକି ଆମେ ଟିକେ ଭିଡ଼ିଓ ସୁଟ୍ କରୁଛୁ। ସମସ୍ତେ ସାଙ୍ଗରେ ବସିଛୁ। ସେପଟେ ସମ୍, ବାପୁନ ବସିଛନ୍ତି। ତ ଆମେ ଟିକେ ଅନ୍ୟ ପିଲାମାନଙ୍କର ବି ଡ୍ୟାନ୍ସ ଦେଖୁଛୁ। ତ ଏବେ ଯିବୁ, ଲଞ୍ଚ ସାରିବୁ, ତାପରେ ଯିବୁ ପାର୍କକୁ ବୁଲିବା ପାଇଁ। ତ ଆପଣମାନେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ଯେମିତି ହେଲେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ମାଉ ମାଉ ମିଆଉ ଆ ମିଆଉ। ବିନା ଟିକଟରେ ଆସିଲୁ, କାହିଁକିନା ମାଙ୍କର ଏଇ ପାର୍କଟା ମାଙ୍କ ନାଁରେ ହେଇଛି।
ପାଇଯାଇଛି ଗୋଟେ ଆଉ।
ତା ମା ତାର ଏପଟେ ସେପଟେ।
ଚାଲ, ସରିଲା, ପଳେଇବା। ଧରଟା ଖାଲି ଟିକେ ଯିବା ନା।
ଛୁଆ ସହିତ ମୋର ଉଠେଇ ପାରୁନି। ଚାଲ ଚାଲ, ଡାଡି ସହିତ ଚାଲ, ବେଶୀ କଥା। ଆସ। ଏଇଟା
ହର୍ସ ଦେଖ ବେଟା, ହର୍ସ ବେଟା, ହର୍ସ ଦେଖ।
ହର୍ସ, ହର୍ସ।
ନା।
ନା, ଜାନି ଜାନି।
ଲାତ ମାରିଦବ।
ପଳେଇବା, ନାତ ଲଗେଇବ। ଆମେ ବହୁତ ବୁଲିଲୁ ପଦ୍ମାବତୀ ପାର୍କରେ ଆଉ ଏଠି ବାପ ପୁଅ ବୁଲିକି ପୁରା ଥକିକି ଦୋଳି ଝୁଲୁଛନ୍ତି।
ଏଇ ନା ଜାନି, ଏଇ ବାବଲୁ, ଶୁଣ ଶୁଣ, ଆଉ ଗୋଟେ ନୂଆ ଜାଗାକୁ ନେମି, ଚାଲିଆ।
ବୁଝ।
ଏପଟକୁ ଆସୁନୁ। ଛିଡ଼ିଯିବ ବେ, ଛିଡ଼ିଯିବ ମା।
ମୁଁ ଏଠି ବସିଗଲି ଦୋଳିରେ ଟିକେ ଫଟୋ ସୁଟ୍ କରିବି ବୋଲି। ବାପୁନ କେମିତି ଡରିକି ତାଙ୍କ ଲୁକ୍ ଦେଉଛନ୍ତି ଦେଖନ୍ତୁ, କହୁଛନ୍ତି ଦୋଳି ଛିଡ଼ିଯିବ।
ଥାଉ, ଛାଡ଼।
ଚାଲନ୍ତୁ, ଆମେ ଏବେ ଦୋଳି ଝୁଲିଲୁ। ଦୋଳିଟା ଛିଡ଼ିବନି ତ? ନା ଆମ ରଡର ହେଇଛି, କ'ଣ ଛିଡ଼ିବ?
ନା, ଛିଡ଼ିଯିବ।
ବାପୁନ କହୁଛନ୍ତି ଆମେ ଦି ଜଣ ବସିଗଲେଣି, ଛିଡ଼ିଯିବ।
ଏ ଉଠ ଉଠ।
ଉଠ ଉଠ, ଉପରକୁ ଅନେଇଲେନି। ଆରେ ଆରେ, ରଡଟା ପରା, ରଡଟା। ଫାଇନାଲି ବହୁତ ବୁଲାବୁଲି ସରିଲା, ଏବେ ଥକିକି ଆମେ ଚାଲିଲୁ। ବହୁତ ଥକା ହେଇଯାଇଛୁ। ଯେତିକି ଖାଇଥିଲୁ ସେତିକି ଝଡ଼େଇ ଦେଇକି ଗଲୁ।
ଯେତିକି ଖାଇଥିଲୁ, ମାନେ ଲଞ୍ଚ ପରେ ଏଠି ଆସିକି ବୁଲିକି ସବୁ ଝଡ଼େଇ ଦେଇକି ଯାଉଛୁ। ହେଲା, ବହୁତ ଦୋଳି ଝୁଲିଲୁ, ବଚପନା କଥା ବହୁତ ମନେ ପଡ଼ିଗଲା। ବହୁତ ଉତ୍ପାତ ହେଇକି ପୁରା ବାହାରୁଛୁ ଏବେ ଆଉ।
କଲେଜଟା ବେଶୀ ମନେ ପଡ଼ିଲା।
ହଁ, କଲେଜ ଟାଇମ୍ ତାର ମନେ ପଡ଼ିଗଲା। ହଁ, ଚାଲନ୍ତୁ ଯିବା ଆଉ। କଣ ରହିଗଲେ କି? ସେମାନେ ଆସୁଛନ୍ତି। ହେଇଠି ଛିଡ଼ା। ବାପୁନ ବି ଥକିକି ଚାଲିଛନ୍ତି। ଏଇ ଶଙ୍ଖ ପାଖରେ ଛିଡ଼ା ହ ଆ। ହଁ, ତୁ ଭାବୁଛୁ କି ଚଢିଯିବ? ଏଇ ଏଇ ବି। ଡାଡି ସେଇଠି ବସିଛନ୍ତି, ସେ ଖରା ଖାଉଛନ୍ତି। ଏଇ, ଆଉ କେତେ ଅଛି ଖାଇଲୁନି? ବାବା ନା, ବାବା ନା, ବାବା ନା।
କିସ ହେଲା? ନା, ମତେ ଡାକିନି, ମୁଁ ପଇସା।
ପିଉଛ? ମାଙ୍କ ମୋବାଇଲ ଧରିଲା ବେଳକୁ ମୋତେ ଡର ମାଡୁଛି, ଯେମିତି ଭୂତ ଭୂତ ଆମେ ଆସୁଛୁ।
ଆସେ ତାଙ୍କ ଫୋନଟା ରିଟର୍ନ କରୁଛେ।
ଆଜି ତାକୁ ମାନେ ଷ୍ଟ୍ରାଇକ୍ ପୁରା, ଆଉ କିଛି ଭିଡ଼ିଓ ଆଜି ନୋ ଭିଡ଼ିଓ।
ଏଇଟା ହାଉଁ ଗୁଲୁ କାଇ, ଗୁଲୁ କାଇ, ଗେଲୁ କାଇ।
ତ ଫ୍ରେଣ୍ଡ, ସେଠି ଲାଷ୍ଟରେ ଆମେ କିଛି ଫଟୋ ସୁଟ୍ କରିଥିଲୁ, ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଏ ବ୍ଲଗ୍ଟା ତ ବହୁତ ଲଙ୍ଗ୍ ହେଇଗଲାଣି, ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।